ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତ ବିଷ୍ଣୁଗୁଡ଼ା ଗ୍ରାମରେ ପାନୀୟ ଜଳ କଷ୍ଟ ଦେଖିବାକୁ ମିଳିଛି। ଏଠାରେ 5ଟି ନଳକୂପ ଖନନ କରାଯାଇଥିଲେ ମଧ୍ୟ 4ଟି ଅଚଳ ହୋଇପଡ଼ିଛି। ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ରାୟଗଡ଼ା ପିଡିଙ୍କ କହିବା କଥା, ପାଣି ସମସ୍ୟା ଥିଲେ ଗ୍ରାମରେ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦିଆଯିବ। ରାୟଗଡ଼ା ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ବିଷ୍ଣୁଗୁଡ଼ା ଗ୍ରାମ। 125ରୁ ଅଧିକ ପରିବାରର 1000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଏତେ ଜନସଂଖ୍ୟା ପାଇଁ ମାତ୍ର ଗୋଟିଏ ନଳକୂପ କାମ କରୁଥିଲା ବେଳେ ଅନ୍ୟ ନଳକୂପ ଅଚଳ। ଆଉ ଯେଉଁଥିରୁ ପାଣି ବାହାରୁଛି ତାହା ବି ଗୋଳିଆ ପାଣି।
ସୁଜିନୀ ସୁନା।
କୋଉ ଗାଁ?
ବିଷ୍ଣୁଗୁଡ଼ା।
କଣ ତମ ଗାଁରେ ପାଣି ଅସୁବିଧା ହେଇଛି ଭଲରେ କହିଲ?
ଆମ ଗାଁରେ ପାଣି ଏକ ଅସୁବିଧା ଆଜ୍ଞା, ପାଣି ଏକ ଅସୁବିଧା। ଆଉ ପାଣି ସୋଲର ପାଣି ଆସୁଛି, ସୋଲର ପାଣି ଆସୁଛି, ସେଟା 10ଟା 11ଟା ବେଳେ ଆଇବ, ଆଉ ସନ୍ଧ୍ୟାବେଳେ 2ଟା ହେଲେ ବନ୍ଦ ହେଇଯିବ। ଆଉ ସେ ପାଣି ବି ଅଣ୍ଟୁ ନାହିଁ। ଆଉ ଗାଁରେ ତ କାଦୁଅ ପାଣି କା ପିଇବା ପାଇଁ ହେଇଯାଉଛି, ସେଟା କେତେବେଳେ ଆସୁଛି କେତେବେଳେ ଆସୁନାହିଁ।
ଏ ଖରାଦିନେ କଣ ଅସୁବିଧା ହଉଛି?
ଖରା ଦିନ ବି ପାଣି ଏକା ଆଜ୍ଞା, ଆଉ ନାଳ ବି ଆସୁନାହିଁ, ନଦୀ ନାଳ ବି ଆସୁନାହିଁ। ଆଉ ବୋରିଂ ବି 3ଟା 4ଟା ଅଛି ସିନା, ସେଟା ଖରାପ ହେଇଯାଇଛି, ଭଲ ନାହିଁ, ବସେଇକି ପଳେଇ ଯାଇଛନ୍ତି।
ଏବେ କେମିତି ବ୍ୟବହାର?
ଗୋଟେ ସୋଲର ପାଣି ଆଇଲେ ସେଠିର ପିଉଛୁ।
ମୋ ନାଁ ବ୍ରାଲଦାସ ମେଲାକାଇ।
କୋଉ ଗାଁ?
ବିଷ୍ଣୁଗୁଡ଼ା।
ଆଚ୍ଛା କୁହନ୍ତୁ, ଆପଣ ଗାଁରେ କଣ ସବୁ ପାଣି ସମସ୍ୟା ହେଇଛି?
ଆଉ ଖରାଦିନ ଆସିଲେ ତ ବହୁତ ପାଣିର ସମସ୍ୟା ହେଉଛି ଆଜ୍ଞା। ଏଠି ଗୋଟେ ଆମର 9ଟା 10ଟା ବୋରିଂ ଅଛି, ସବୁ ଯାକ ରିଜେକ୍ଟ ଆଜ୍ଞା। ଗୋଟେ ବୋରିଂ ଚାଲିଛି, ସେଟା 150 ଘରକୁ ଗୋଟେ 1000 ସଂଖ୍ୟାରୁ 1500 ପରିବାର ଇଏ ଲୋକ ଅଛୁ ଆମେ, ସେତିକିରେ ଆମକୁ ପାଣି ନିଅଣ୍ଟ ହେବାକୁ ପଡ଼ୁଛି। ପାଣିର ବେଶୀ ଅଭାବ ଆଜ୍ଞା ଏଠି ଖରାଦିନ। ଆଉ ଟିକେ ଖରାଦିନ ଆସୁଛି, ସେତେବେଳକୁ ତ ଆମକୁ କିଛି ମିଳିବ ନାହିଁ ଆଜ୍ଞା, କିଛି ପାଣି ବି। କିନ୍ତୁ ଛୋଟ ଝରଣାଟା ଆସୁଛି, ସେ ଝରଣା ବି ଶୁଖିଗଲାଣି। ସେଠି ହେଲେ ଟିକେ ଯାଇକିରି ଗାଧୁଆ ପାଧୁଆ କରୁଥିଲେ, ସେଟା ବର୍ତ୍ତମାନ ଶୁଖିବାକୁ ଗଲାଣି, ଏବେ ଶୁଖିବାକୁ ଗଲାଣି। ଆଉ 2 ମାସ ହେଲେ ତ ଟୋପେ ପାଣି ସେଠି ମିଳିବ ନାହିଁ।
ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢୁଥିଲା ବେଳେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରିଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ଏକ ସୋଲାର ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ରହିଛି। ତେବେ ନିର୍ମାଣରେ ତ୍ରୁଟି ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରୁନି। ସୋଲାର ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଟାଙ୍କିକୁ ପାଣି ଉଠିପାରୁନି। ଏପରି ସ୍ଥଳେ ଗ୍ରାମବାସୀମାନେ ଦୂଷିତ ଜଳ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଗ୍ରାମରେ ପାନୀୟ ଜଳର ସମସ୍ୟା ସମାଧାନ କରିବା ସହ ଟ୍ୟାଙ୍କର ମାଧ୍ୟମରେ ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଏ ବିଷୟରେ କିଛି 2 ଦିନ ପୂର୍ବରୁ ଆଲୋଚନା ହେଇସାରିଛି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ RW executive engineer RWSS ସାଙ୍ଗରେ। ଆମେ ତୁରନ୍ତ ପଦକ୍ଷେପ ନେଉଛୁ, ଯେଉଁ ମାନେ PWSS ଏବଂ ଟ୍ୟୁବୱେଲ୍ ଅଛି ଖରାପ ହେଇଛି, ତାକୁ ତୁରନ୍ତ ମରାମତି କରିବା ପାଇଁ ଏବଂ ଯେଉଁଠି ପାଣିର ଅଭାବ ରହିଛି ସେଠି ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବା ପାଇଁ ବୋଲିକି ପଦକ୍ଷେପ ଗ୍ରହଣ କରାଯାଉଛି।
ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ପାନୀୟ ଜଳର ସମସ୍ୟାର ସମାଧାନ କରିଲେ ଗରିବ ଶ୍ରେଣୀର ଲୋକେ ଉପକୃତ ହୋଇପାରିବେ। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଇନି ଖବର।